ସମ୍ପ୍ରତି କରୋନାର ଯନ୍ତ୍ରଣା ଆମ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର ହେବାର ନାଁ ଧରୁନି। ଫଳତଃ ପ୍ରାଥମିକ ଶିକ୍ଷାରେ ଏହାର ବହୁଳ ପ୍ରଭାବ ପଡ଼ି ଶିକ୍ଷା ବ୍ୟବସ୍ଥା ଦୀର୍ଘଦିନ ଧରି ଭୁଶୁଡ଼ି ପଡ଼ିବା ଭଳି ଅବସ୍ଥା ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଏବଂ ଏକ ଅଭିନବ କୌଶଳ ଆପଣେଇ ନେଇଛି।
ଭିତରକୁ ଯିବା ନା?
କିଛି ଆଦର୍ଶ ଶିକ୍ଷକ ସେମାନଙ୍କର ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇ ଗାଁକୁ ଗାଁ, ସାହିକୁ ସାହି ବୁଲି କୋମଳମତି ପିଲାମାନଙ୍କୁ ଛୋଟ ଛୋଟ ଗ୍ରୁପ୍ କରି ଶିକ୍ଷା ଦେଉଥିବା ଦୃଶ୍ୟ ଆମ ଗୋଚରକୁ ଆସିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର ଏକ ଆଦର୍ଶ ବିଦ୍ୟାଳୟ ଅର୍ଜୁନ ଚରଣ ଉପ୍ରା ବିଦ୍ୟାଳୟ, ଯେଉଁଠି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସଂଖ୍ୟା ମାତ୍ର 7 ଜଣ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ନାୟକ ଓ ଜଣେ ଆଦର୍ଶ ଶିକ୍ଷକ ଅର୍ଜୁନ ଚରଣ ପାତ୍ର, ଯିଏ CRCC ଥିଲେ, ସେ ଦୁଇ ଜଣ ଆଜି ସୋମବାର ଅଘିରାପଦା ଗ୍ରାମର ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଭାସ୍କର ଚନ୍ଦ୍ର ରାଉତଙ୍କର ଘର ବାହାର ଅଗଣାରେ ପଞ୍ଚମ ଏବଂ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଛୋଟ ଛୋଟ ଦଳ କରି ଶିକ୍ଷାଦାନ ଦେଉଥିଲେ। ତାହା ମୋର ଦୃଷ୍ଟିଗୋଚର ହୋଇଥିଲା। ମୋର ଜିଜ୍ଞାସୁ ମନ ତାଙ୍କୁ ଏଭଳି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସମ୍ପର୍କରେ ପଚାରି ବୁଝିଥିଲା। ଏଥିପାଇଁ ମୁଁ ଔପଦା ଶିକ୍ଷା ବିଭାଗର ଦାୟିତ୍ୱବୋଧତାକୁ ଯେତିକି ବଧାଇ ଜଣାଉଛି, ସେତିକି ସାଧୁବାଦ ଜଣାଉଛି ଅର୍ଜୁନ ଚରଣ ଉପ୍ରା ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନଙ୍କୁ। ଆଶା କରୁଛି, ଯଦି ସମସ୍ତ ଗୁରୁଜୀ ଏବଂ ଗୁରୁମା ଏଇଭଳି କାର୍ଯ୍ୟକ୍ରମକୁ ଚଳାଇ ରଖନ୍ତେ, ତେବେ କୋଭିଡ଼ ସମୟରେ ଛାତ୍ର ଓ ଛାତ୍ର ଅଭିଭାବକମାନେ ବହୁ ଆଶ୍ୱସ୍ତି ଲାଭ କରନ୍ତେ।
ଜିନିଷର ଓଜନ 15 କିଲୋଗ୍ରାମ, 25 କିଲୋଗ୍ରାମ 500। କୋଉ ଦୁଇଟା ମିଶେଇଲେ
ଆଉ ଯେଉଁ ଭୁଲ ଧାରଣା ଓଡ଼ିଶାର ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷକଙ୍କ ଉପରେ ଜନ୍ମିଛି, ତାହା ଆପଣା ଛାଏଁ ଦୂର ହୋଇଯାଆନ୍ତା।
ଏଇଟା ମିଶିକି 100 କିଲୋଗ୍ରାମ, କୋଉ ଦୁଇଟା ମିଶିଲେ 100 କିଲୋଗ୍ରାମରୁ ବେଶୀ ହେବ। ହଁ, ଏଇଟା ବେଶୀ କେମିତି? ଏଇଟା 25, 15, 40 ତ।
ସାର୍, ଆପଣଙ୍କ ନାଁଟା କହିବେ?
ଅର୍ଜୁନ ଚରଣ ପାତ୍ର, ସହକାରୀ ଶିକ୍ଷକ, SC nodal UPS, Aghirapada.
ଏଇଟା 75, ଏଇଟା 75 କିଲୋଗ୍ରାମ,
ଆପଣ ସ୍କୁଲ ପରିବେଶକୁ ଛାଡ଼ି ଆଜି କାହିଁକି ଏଭଳି ଏକ କ୍ଷେତ୍ରରେ ଦୀର୍ଘ ଦିନ ଧରି କେମିତି ଚଲେଇଛନ୍ତି, ସ୍କୁଲ ବାହାରେ ପିଲାମାନଙ୍କୁ ନେଇକି ଶିକ୍ଷା ଦାନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
25 କିଲୋଗ୍ରାମ 500।
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଯେହେତୁ କରୋନା ସମୟ, ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ିବା କଥା। ସ୍କୁଲ ତ ଖୋଲି ନାହିଁ, ତେଣୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଗାଁକୁ ଯାଇ ଆମେ ବର୍ତ୍ତମାନ ତୃତୀୟ ପଞ୍ଚମ ତାଙ୍କର ପରୀକ୍ଷା ହେବ ଡିସେମ୍ବର 12 ତାରିଖ, ନଭେମ୍ବର 12 ତାରିଖରେ ନାସ୍ ପରୀକ୍ଷା। ତେଣୁ ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ ଅଲଗା ବସା ହେଉଛି, ତୃତୀୟ ପଞ୍ଚମକୁ ଅଲଗା ଅଲଗା ବସାଇକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପଢ଼ଉଛୁ। ଆଉ
ଧନ୍ୟବାଦ ସାର୍, ଆପଣଙ୍କର ଏଭଳି ଏକ ଉଦ୍ୟମକୁ ଏବଂ ଆପଣ ସରକାରଙ୍କର ଗାଇଡ଼ଲାଇନ୍ ମାନିଥିବାରୁ ଆପଣଙ୍କୁ ରୂପାଥୟା ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଆମେ ଏହା ଆଶା କରୁଛୁ। ସାର୍ ନମସ୍କାର, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ସିଦ୍ଧାର୍ଥ ଶଙ୍କର ନାୟକ, ପ୍ରଧାନ ଶିକ୍ଷକ, SC nodal, Aghirapada.
Sir, ଆପଣ ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଯେ କେମିତି ଅଘିରାପଦା ଅଞ୍ଚଳର ଶିକ୍ଷାକୁ ଅଧିକ ବିକାଶ କରିବା ପାଇଁ ଆପଣ ଯେଉଁ ତ୍ୟାଗପୂତ ଜୀବନ ଆରମ୍ଭ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ସାର୍, କହିବେ ଆପଣ ସ୍କୁଲ ପରିବେଶକୁ ଛାଡ଼ି କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଆମକୁ ସେ ବିଷୟରେ ଟିକେ ଧାରଣା ଦେବେ।
ନା, ବର୍ତ୍ତମାନ ତ ସରକାରଙ୍କର ନିୟମ, ସ୍କୁଲ ପରିବେଶ ଭିତରେ ଆଉ ପାଠ ପଢ଼ା ଯିବନି, ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ଯାଇକି ଆମକୁ ପଢ଼େଇବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସାହିରେ ଏମିତି ଗୋଟେ ଗୋଟେ ଜାଗା ନେଇକି ଆମେ ଏମିତି କରିଛୁ। ପିଲାମାନଙ୍କୁ ଡାକି ତୃତୀୟ ପଞ୍ଚମ ପାଇଁ ନାସ୍ ପାଇଁ ପ୍ରିପେୟାର କରୁଛୁ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବି ସେମାନେ ଯେହେତୁ କୋଭିଡ଼ ଆରମ୍ଭ ହେଲା ପାଖରୁ ସ୍କୁଲକୁ ଆସିନାହାନ୍ତି, ତାଙ୍କର କ'ଣ ନଲେଜ, କେଉଁ ସ୍ତରରେ ଅଛନ୍ତି, ତାକୁ ପୁଣି ଆଣିବାକୁ, ମୁଖ୍ୟ ସ୍ରୋତକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ଆଉ
ଧନ୍ୟବାଦ ସାର୍। ଏଭଳି କେତେ ଦିନ ଧରି ଆପଣ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି?
ତ ହେଇଗଲାଣି 8 ଦିନ ହେଇଗଲାଣି।
ଧନ୍ୟବାଦ ସାର୍, ଆମେ ଆପଣଙ୍କୁ ଆଉ ଥରେ ବଧେଇ ଜଣାଉଛୁ ଆପଣଙ୍କର ଏଭଳି କାର୍ଯ୍ୟକ୍ରମକୁ। ଆପଣ ସରକାରଙ୍କର ଏ ଯେଉଁ କୋଭିଡ଼ ସମୟରେ ଯେଉଁ ନିୟମକୁ ପାଳନ କରି ସ୍କୁଲ ପରିବେଶକୁ ଛାଡ଼ି ବର୍ତ୍ତମାନ ଗାଁ ଗହଳିକୁ ଆସିକି ଗାଁ ପିଲାମାନଙ୍କ ପାଖରେ ପହଞ୍ଚି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା ଆମେ କରୁଛୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହଉ। ଧନ୍ୟବାଦ ସାର୍।
ଧନ୍ୟବାଦ।